ଏମିତି କ'ଣ ଦେଖୁଛୁ ମତେ? ହଁ, ତୁ ତ ଏମିତି ରିଆକ୍ଟ କରୁଛୁ ଯେମିତି ତତେ ବହୁତ କଷ୍ଟ ହଉଛି। ଆରେ ଅନୁ, ମନ ଖୋଲିକି ହସ ଅନୁ। ତୁ ତ ଏଇ ଦିନ ଦେଖିବା ପାଇଁ ୱେଟ୍ କରିଥିଲୁ ନା? ତୋର ବହୁତ ଦିନର ଆଶା ଆଜି ପୂରଣ ହେଇଗଲା। ହସ ଅନୁ, ହସ। ଆ, ମୋ ଭାଉଜର ମଲା ମୁହଁ ତତେ ଦେଖେଇବି, ଆସ ଆସ ଦେଖେ। ଭାଉଜଙ୍କର ମଲା ମୁହଁ ଦେଖିକି ତୁ ଖୁସି ହେଇଯା, ଶାନ୍ତିରେ ରହ। ଭାଉଜ ତମକୁ ବହୁତ ପ୍ରୋବ୍ଲେମରେ ପକଉଥିଲେ ନା, ସେ ପ୍ରୋବ୍ଲେମ ଆଉ ଏ ଦୁନିଆରେ ନାହିଁ। କଣ ହେଲା ବାପା? ତୁ କାହିଁ କାନ୍ଦୁଛୁ? ତୋର ମନ ଦୁଃଖ ହଉଛି? ତୋର ମନ ଦୁଃଖ ହଉଛି? ହଁ, ଭାଉଜଙ୍କର ମରିବା ଦିନକୁ ତ ଅପେକ୍ଷା କରିକି ବସିଥିଲେ, ଏବେ ତୋର ମନ ଦୁଃଖ ହଉଛି? ଆସେ, ଭାଉଜର ମଲା ମୁହଁ ଦେଖିକି ମନ ଖୁସି କର।
ଦିଦି, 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 ଘରର ଜଣେ ଲୋକ ମରିଯାଇଛନ୍ତି ଆଉ ଏତିକି ବେଳେ ଏସବୁ କରିବା ଠିକ ନୁହେଁ ଦିଦି। ଦିଦି ପ୍ଲିଜ, ପ୍ରାପ୍ତି ଦିଦିଙ୍କୁ ଯଦି ଆମେ ଭଲରେ ଭଲରେ କକେଇକୁ ବିଦା ନ କରିବା ତାହେଲେ ତାଙ୍କ ଆତ୍ମା ଶାନ୍ତି ପାଇବନି।
ମୋ ଝିଆରୀର ଏମିତି ଅବସ୍ଥା କରି ତୋତେ କି ଲାଭ ମିଳିଲା ଆଦ୍ୟା? ସେ ବଞ୍ଚି ଥାଉ ଥାଉ ତାକୁ ତୁ ଚଟପଟ କରି ମାରିଦେଲୁ।
ଏମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ମୋ ଝିଅର ଶୁଦ୍ଧିକ୍ରିୟା ସରିଲା ପରେ ମୁଁ ଆଇନର ଆଶ୍ରୟ ନେବି।
ଆଉ ପାଟି କରନ୍ତୁନି କି ଅଭିମାନ କରନ୍ତୁନି। ଯାହା ହେଇଯାଇଛି ଅଲରେଡି ସବୁକିଛି ସରିଯାଇଛି। ଆଟଲିଷ୍ଟ ଜଣେ ମା ହିସାବରେ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ହୁଏତ ଭଗବାନ ସମସ୍ତଙ୍କୁ କ୍ଷମା କରିଦେବେ।
କଣ ଦେଖୁଛୁ? ହଁ, କଣ ଦେଖୁଛୁ? ମୁଁ ଠିକ କହିଲି ଆଉ ତୁ ଠିକ ଶୁଣିଛୁ। ତା ପ୍ରତି ତୁ ବହୁତ ଅନ୍ୟାୟ କରୁଛୁ। ଭଗବାନ ତୋତେ ଏ ଅନ୍ୟାୟର ଦଣ୍ଡ ନିଶ୍ଚୟ ଦେବେ, ତୁ ନିଶ୍ଚୟ ଭୋଗିବୁ।